ସ୍ୱାଗତ। ଆଗକୁ ସାଧାରଣ ନିର୍ବାଚନ, ଆଉ ଏ ସମୟରେ ଭଦ୍ରକ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ଭାବରେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କୁ ଦାୟିତ୍ୱ ଦେଇଛି ଦଳ। ଗତକାଲି ଏହି ଗୁରୁ ଦାୟିତ୍ୱ ମିଳିବା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି ସଞ୍ଜୟ ଦାସବର୍ମା। ନବୀନ ନିବାସରେ ଭେଟିବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି ତାହାକୁ ସୁଚାରୁ ରୂପେ ତୁଲାଇବି ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ତେବେ ଚାରିଟି ଦିଗରୁ ସଞ୍ଜୟଙ୍କ ନିଯୁକ୍ତି ବେଶ୍ ଗୁରୁତ୍ୱ ବହନ କରୁଛି। କାହିଁକି ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ? ସଞ୍ଜୟଙ୍କ ଭଦ୍ରକ ଚ୍ୟାଲେଞ୍ଜ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ବିଜୁ ଜନତା ଦଳର ନେତା, ପୂର୍ବତନ ବିଧାୟକ, ପୂର୍ବତନ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କୁ ଗତକାଲି ନୂଆ ଦାୟିତ୍ୱ ଦେବା ପରେ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। କ'ଣ କଥା ହେଇଛନ୍ତି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, କାଲି ଆପଣଙ୍କୁ ନୂଆ ଦାୟିତ୍ୱ ବିଜେଡି ସୁପ୍ରିମୋ ଦେଇଛନ୍ତି, ଆଜି ଆପଣ ନବୀନ ନିବାସରେ ଭେଟିଛନ୍ତି, କ'ଣ ସବୁ ଆଲୋଚନା?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ମୋ ଉପରେ ପୁନଃ ଆସ୍ଥା ସ୍ଥାପନ କରିଥିବାରୁ। ଦଳର ସଭାପତି ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ନିଷ୍ଠାର ସହିତ ମୁଁ ଅନୁପାଳନ କରିଛି ଏବଂ ମୁଁ ଆଶା କରୁଛି ମୋ ଉପରେ ଯେଉଁ ଆଶା ଭରସା ରଖିଛନ୍ତି ଭଦ୍ରକ ଜିଲ୍ଲାର ସଂଗଠନକୁ କିଭଳି ଭାବରେ ଅଧିକ ଶକ୍ତିଶାଳୀ କରାଯିବ, ସେଥିପାଇଁ ମୁଁ ନିରନ୍ତର ଭାବରେ ମୋର ଚେଷ୍ଟା ଜାରି ରଖିବି। ଆଜି ନବୀନ ନିବାସକୁ ମୁଁ ଆସିଥିଲି ଏବଂ ସୌଜନ୍ୟମୂଳକ ସାକ୍ଷାତ ମଧ୍ୟ ଆଜି ହୋଇଛି ଏବଂ ମୁଁ ମୋ ଉପରେ ଯେଉଁ ଭରସା ଏବଂ ବିଶ୍ୱାସ ରହିଛି ଦଳର ସଭାପତିଙ୍କର, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ସାର୍, ଆପଣ ଜାଣିଛନ୍ତି ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ହିସାବରେ ଆପଣଙ୍କୁ ଦାୟିତ୍ୱ ଦିଆହେଇଛି। ଭଦ୍ରକ ଜିଲ୍ଲାର ଗତ ଥରର ଯଦି ରେଜଲ୍ଟ ଆପଣ ଦେଖିବେ, ଏଥର ଯଦି ବର୍ତ୍ତମାନ ଯେଉଁ ସ୍ପେକୁଲେସନ୍ ଚାଲିଛି, ଦୁଇ ଜଣ ହେଭିୱେଟ୍ ବିରୋଧୀ ଦଳର ନେତା, ରାଜ୍ୟ ସଭାପତି ଚାନ୍ଦବାଲିରୁ ଲଢ଼ିବା ସମ୍ଭାବନା ରହିଛି, ତା ସହିତ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀପୋଖରୀରୁ ଲଢ଼ିବା ରହିଛି, ସମ୍ଭାବନା ରହିଛି। ତେଣୁ ଯେହେତୁ ଦୁଇ ଜଣ ହେଭିୱେଟ୍ ନେତା ସେଠି ଲଢ଼ୁଛନ୍ତି ବା ଲଢ଼ିବାର ସମ୍ଭାବନା ରହିଛି, ଆଉ ଦ୍ୱିତୀୟ କଥା, ଯେଉଁ ବିଗତ 2019 ପରେ ଯେତେ ବାଇ ଇଲେକ୍ସନ୍ ହେଇଛି, ଗୋଟିଏ ବାଇ ଇଲେକ୍ସନ୍ ଯେଉଁଠି ଧାମନଗର, ସେଠି ବିଜେଡ଼ି ହାତଛଡ଼ା କରିଥିଲା ବା ଜିତି ପାରିନଥିଲା। ଇଏ କେତେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ?
ଆପଣ ଜାଣିଛନ୍ତି ଭଦ୍ରକ ଜିଲ୍ଲାରେ ଆମର ବହୁ ଅନୁଭବୀ ଏବଂ ବରିଷ୍ଠ ନେତାମାନେ ଅଛନ୍ତି ଏବଂ ଚାରୋଟି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକମାନେ ନିର୍ବାଚିତ ହୋଇଛନ୍ତି। ମୁଁ ଆଶା କରୁଛି ଭଦ୍ରକରେ ଯେଉଁ ଆଶା ରହିଛି ଦଳର ସଭାପତିଙ୍କର, ସେ ଆଶାକୁ ଆମେ ରିଚ୍ କରିବୁ ଏବଂ ଦଳର ଯାହା ସାଙ୍ଗଠନିକ ବ୍ୟବସ୍ଥା ଦରକାର, ପୁନର୍ବିନ୍ୟାସ ଦରକାର, ତାକୁ ମଧ୍ୟ କରାଯିବ। ଏବଂ ମୋର ଗଭୀର ବିଶ୍ୱାସ, ଯେଉଁଭଳି ଭାବରେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି ଏବଂ ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ଯେଉଁ ଅତୁଟ ଆସ୍ଥା ପ୍ରକଟ କରିଛନ୍ତି, ଆଗାମୀ ନିର୍ବାଚନରେ ମଧ୍ୟ ସେଇ ଧାରା ବଜାୟ ରହିବ। ଏବଂ ରହିଲା ଯାହା ସାଙ୍ଗଠନିକ କିଛି କିଛି ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଆମେ ଗୋଟେ ସମ୍ମିଳିତ ଉଦ୍ୟମ କରିବୁ।
ଆଉ ଟିକେ ସ୍ପେସିଫିକ୍ ଆପଣଙ୍କଠୁ ଜାଣିବାକୁ ଚାହିଁବି, 2014 ତୁଳନାରେ ଯଦି 2019 ରେଜଲ୍ଟକୁ ଆମେ ତୁଳନା କରିବା, ଭଦ୍ରକ ଜିଲ୍ଲା ଉପରେ ଆପଣଙ୍କର ଲୋକସଭା ଆସନଟା ଯଦି ଆପଣ ଦେଖିବେ, ପାଖାପାଖି ମାନେ 30,000 ଭୋଟରେ ଜିତିଥିଲା ବିଜେଡ଼ି, ଆଉ 5% ଭୋଟ କମିଥିଲା ବିଜୁ ଜନତା ଦଳର 2014 ତୁଳନାରେ। ଆଉ ସେଠି ଭାରତୀୟ ଜନତା ପାର୍ଟିର ସଭାପତି ସେ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ତ ଇଏ କେତେ ଆପଣଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିବ ସେଠି ଦଳକୁ ପୁଣି ଥରେ ମଜବୁତ ସ୍ଥିତିକୁ ଫେରାଇବା ପାଇଁ?
ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ରହିଛି। ଚ୍ୟାଲେଞ୍ଜକୁ କିଭଳି ଭାବରେ ସମ୍ମୁଖୀନ ହେବା ଏବଂ ତାକୁ ଅତିକ୍ରମ କରିବା, ସେଥିପାଇଁ ଗୋଟିଏ ସମ୍ମିଳିତ ଉଦ୍ୟମର ଆବଶ୍ୟକତା ରହିଛି। ମୋର ଗଭୀର ବିଶ୍ୱାସ, ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସହଯୋଗୀ ଶୁଭେଚ୍ଛୁ ଅଛନ୍ତି, ସମସ୍ତଙ୍କୁ ନେଇ ପୁଣି ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ଗଡ଼ ହିସାବରେ ପୁଣି ଥରେ ଆମେ ଆମର ସ୍ଥିତିକି ଜାହିର କରିବୁ, ଏ ବିଶ୍ୱାସ ମୋର ଭରସା ଅଛି। ଏବଂ ମୁଁ ଉପକୂଳ ଓଡ଼ିଶାର ଭଦ୍ରକ ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ଏ ଜିଲ୍ଲାରେ ଆପଣ ଦେଖୁଥିବେ ଲଗାତାର ଭାବରେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ରହିଛି। ଏବଂ କିଛି ଆଇସୋଲେଟେଡ଼ ସମସ୍ୟାକୁ ଆମେ ଧରିକିରି ସେଇଟା ଗୋଟେ ଜିଲ୍ଲାର ସମସ୍ୟା ବୋଲି ବିବେଚନା କରିବାଟା ଠିକ୍ ନୁହଁ। ଯାହା ବି ଆଇସୋଲେଟେଡ଼ ସମସ୍ୟା ରହିଛି ତାକୁ ସମାଧାନ କରି କିଭଳି ଭାବରେ ଆମେ ଆଗକୁ ଯିବୁ, ସେଥିପାଇଁ ନିରନ୍ତର ପ୍ରୟାସ ରହିବ ଏବଂ ସେଥିପାଇଁ ମଧ୍ୟ ଖୁବ୍ ଶୀଘ୍ର ଯୋଜନା ପ୍ରସ୍ତୁତ କରାଯିବ।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣଙ୍କୁ ନେଇକି ଗଲା କିଛି ମାସ ଧରିକି ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଗତକାଲିର ନୂଆ ଦାୟିତ୍ୱ ମିଳିଲା ପରେ ସେଇଟା ଗୋଟେ ଅବସାନ ଘଟିଛି ବୋଲି କୁହାଯାଉଛି।
ଦେଖନ୍ତୁ, ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଛାତ୍ର ଯୁବ ରାଜନୀତିରୁ, ଅଣକଂଗ୍ରେସ ରାଜନୀତିରୁ ମୁଁ ପୃଷ୍ଟ ହୋଇଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ କାମ କରିବା ପାଇଁ ସୁଯୋଗ ପାଇଛୁ ଏବଂ ଓଡ଼ିଶାରେ ନିରନ୍ତର ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏବଂ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବହୁ ଗୁରୁ ଦାୟିତ୍ୱ ବିଗତ ଦିନମାନଙ୍କରେ ଦେଇଛନ୍ତି ଏବଂ ଗୋଟିଏ ଲମ୍ବା ସମୟ ଧରି ଯୁବ ସାମୁଖ୍ୟର ସଭାପତି ହିସାବରେ ମୁଁ କାର୍ଯ୍ୟ କରିଛି। ସଂଗଠନକୁ ସୁଦୃଢ଼ କରିବା ସହିତ ପ୍ରଶାସନିକ କ୍ଷେତ୍ରରେ ଆପଣ ଜାଣିଛନ୍ତି, ଚତୁର୍ଦ୍ଦଶ ବିଧାନସଭା, ପଞ୍ଚଦଶ ବିଧାନସଭାକୁ ବ୍ରହ୍ମଗିରିବାସୀ ମୋତେ ଆଶୀର୍ବାଦ କଲା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ମୁଁ କାର୍ଯ୍ୟ କରିଛି ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ନିଷ୍ଠାର ସହିତ ମୁଁ ଅନୁପାଳନ କରିବି।
ଧନ୍ୟବାଦ। ଆପଣ ଦେଖୁଥିଲେ ବରିଷ୍ଠ ବିଜେଡ଼ି ନେତା ସଞ୍ଜୟ ଦାସମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସୁଚାରୁ ରୂପେ ପାଳନ କରିବେ। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।